Hi everyone and welcome to Sarani ସାର୍ଙ୍କ ଚ୍ୟାନେଲ୍। I Hope ଆପଣମାନେ ବହୁତ ହି ବଢ଼ିଆ ଥିବେ ଏବଂ ପ୍ରିପାରେସନ୍ ତା ସହିତ ସୁରକ୍ଷିତ ମଧ୍ୟ ଥିବେ ପ୍ରିପାରେସନ୍ ପାଇଁକି। ଏଇ ପର୍ଟିକୁଲାର ଭିଡ଼ିଓରେ ଆମେ OPSC ଏଏସ୍ଓର, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଯେଉଁ Assistant Section Officer recruitment upcoming ଯେଉଁଟା ବାହାରିବାକୁ ଯାଉଛି, ତା ବିଷୟରେ ଡିସ୍କସନ୍ କରିବା। ଏବଂ ତମମାନେ ସମସ୍ତେ ଜାଣିଛ ଏଇ ଯେଉଁ ଏଏସ୍ଓ ବାଲା ପୋଷ୍ଟଟି କେତେ ଇମ୍ପୋର୍ଟାଣ୍ଟ ଏବଂ କେତେ ଭ୍ୟାଲୁଏବଲ୍ ପୋଷ୍ଟଟି। ତ ତା ପାଇଁକି ଅଲ୍ ଓଡ଼ିଶାରେ ତ ସମସ୍ତେ ଆକୁ ଆପ୍ଲାଏ କରନ୍ତି। ଯେଉଁମାନେ ସର୍ଭିସ୍ ହୋଲ୍ଡର ସେମାନେ ମଧ୍ୟ ଆପ୍ଲାଏ କରନ୍ତି, ଯେଉଁମାନେ ନ୍ୟୁ କମର ଅଛନ୍ତି ବା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେ ଏଇ ପୋଷ୍ଟକୁ ଆପ୍ଲାଏ କରିଥାନ୍ତି। ତ ତା ରିଗାର୍ଡ଼ିଂ I Hope ସମସ୍ତେ ଜାଣିବାଟା ନିହାତି ଦରକାର, ଯେଉଁ ଅପକମିଂ କେତେଟା ପୋଷ୍ଟ ଆପଣଙ୍କର ବାହାରିବାକୁ ଯାଉଛି, କେତେ ଫିଜ୍ ଆପଣମାନଙ୍କୁ ଦେବାକୁ ପଡ଼ିବ, ଇଲିଜିବିଲିଟି କ'ଣ ଦରକାର, ତା ସହିତ ଏକ୍ଜାମ୍ ପାଟର୍ନ କ'ଣ ରହିବ ଏଥରିକ, ତା ସହିତ ରିକ୍ରୁଟମେଣ୍ଟ, ସରି, ତୁମମାନଙ୍କର କଟ୍ ଅଫ୍, ଯେଉଁଟା ତୁମେ ବାରମ୍ବାର ପଚାର କି ସାର୍ କଟ୍ ଅଫ୍ କେତେ କ'ଣ ଯିବ, ତା ବିଷୟରେ। ତ ଏଇ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଦେବି ଏଇ ପର୍ଟିକୁଲାର ଭିଡ଼ିଓରେ। ଚାଲନ୍ତୁ ଯିବା, ଡେରି କରିବା, ଷ୍ଟାର୍ଟ କରିଦେବା। ଏବଂ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, କମ୍ପଲସରି ସବସ୍କ୍ରାଇବ୍ କରିବି, ଚ୍ୟାନେଲର ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଭଲ ଲାଗିବ ଯଦି ଭିଡ଼ିଓଟି ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବେ ଏଇ ଇନଫର୍ମେସନ୍ ସହିତ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା। ଦେଖନ୍ତୁ ଟିକେ, ପ୍ରଥମ କଥା ପପୁଲାର ମୁଁ କାହିଁକି କହିଲି ଆପଣଙ୍କୁ, କାରଣ ଏଇଟା ହେଉଛି ଆପଣଙ୍କର ସେକ୍ରେଟେରିଏଟ୍ ପୋଷ୍ଟ ଗୋଟେ। ଆପଣ ଯଦି ସର୍ଭିସ୍ କରିବେ, ଓନ୍ଲି ଭୁବନେଶ୍ୱରରେ ହିଁ ରହିବେ, କୁଆଡ଼େ ଆପଣଙ୍କର ଟ୍ରାନ୍ସଫର ହେରିକା ହୁଏ ନାହିଁ। ତ ତା ସହିତ ଯେଉଁ ସାଲାରୀ ଆପଣଙ୍କୁ ମିଳିବ, ତ ଏଇଟା ଗୋଟେ ବଡ଼ ଜିନିଷ। ସାଲାରୀଟା ଆପଣଙ୍କୁ ଯାହା ଦରକାର, ଆପଣ ଯେତେ ଦରକାର ତ ମୁତାବକ ଆପଣଙ୍କୁ ମିଳିଯାଏ, ଯେଉଁଥିପାଇଁ ଏଇଟା ପପୁଲାର କ୍ୟାଟେଗୋରୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ପ୍ରାୟ ଯେଉଁମାନେ ଗ୍ରୁପ୍ ସି, ଗ୍ରୁପ୍ ଡି ଲେଭେଲରେ ଥାନ୍ତି, ଆକୁ ସମସ୍ତେ ଆପ୍ଲାଏ କରନ୍ତି, କାରଣ ଏଇ ଜବ୍ଟି ଆପଣଙ୍କର ସୁରକ୍ଷିତ ମଧ୍ୟ ଥାଏ। ଦେଖନ୍ତୁ, ଯଦି ଆମେ ତଳକୁ ସ୍କ୍ରଲ୍ କରିକି ଯିବା, ଯେଉଁ କଥା ଆମେ ଦେଖିବା, ମୁଁ ତୁମମାନଙ୍କୁ କହିବି OPSC ASO recruitment notification ବିଷୟରେ। ତ ଏଥିରେ ଆପଣଙ୍କୁ ଆପ୍ରୋକ୍ସିମେଟଲି ଯେଉଁଟା ବର୍ତ୍ତମାନ ତ ଆସିନାହିଁ ନୋଟିଫିକେସନ୍ ଫୁଲି, ତ 500 ପାଖାପାଖି ଆପଣଙ୍କର ବାହାରିବାର ଚାନ୍ସେସ୍ ବହୁତ ରହିଛି। ଆ ଦେହରୁ ଉପର ନିଚେ ହେଇପାରେ ବା ଟିକେ ଉପରୁ ଆପଣ ଯାଇପାରେ, 510 ହେଇପାରେ ବା 520 ହେଇପାରେ, ନହେଲେ 400 ପାଖାପାଖି ତୁମର ଆସିପାରେ। ତ ଏହି ହିସାବରେ ପୋଷ୍ଟ ରହିବ। ଏବଂ ମୁଁ କହିବି ଏଇଟା ଭ୍ୟାଲୁଏବଲ୍ ପୋଷ୍ଟ ପିଲାମାନେ। 400 ଯଦି 500 ପାଖାପାଖି ପୋଷ୍ଟ ବାହାରେ, ତ ସମସ୍ତେ ପ୍ରିପାରେସନ୍ କରିବାଟା, ବର୍ତ୍ତମାନ ଯଦି ମୋତେ ଶୁଣୁଛନ୍ତି ଏଏସ୍ଓ ପାଇଁ, ତ ଯେଉଁ ସିଲାବସ୍ ରହିଛି ତାକୁ ପଢ଼ାପଢ଼ି ଷ୍ଟାର୍ଟ କରିଦେବା ପାଇଁ, ଯେଉଁଟା ମୁଁ ତଳେ ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଦେଖନ୍ତୁ, ଏଏସ୍ଓ ଯେଉଁ 2021ର ଯେଉଁଟା ବାହାରିବାକୁ ଯାଉଛି, ତା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଭ୍ୟାକେନ୍ସି କ'ଣ ରହିଛି? ତ ଦେଖନ୍ତୁ, ଅନରିଜର୍ଭ ଯେଉଁ କ୍ୟାଟେଗୋରୀ ରହିଛି, ତା ପାଇଁକି ମୁଁ ଯଦି କହିବି ଆପଣଙ୍କୁ, କ୍ୟାଟେଗୋରୀ ପାଇଁ 266 ରହିପାରେ ଏବଂ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରଖାହେଇଛି 88ଟି। ତ SEBC candidate ରହିଛି 87 87, ସ୍କେଡ୍ୟୁଲ୍ କାଷ୍ଟ, ସ୍କେଡ୍ୟୁଲ୍ ଟ୍ରାଇବ୍ ଏବଂ ଟୋଟାଲ୍ ଆପଣ ଦେଖନ୍ତୁ 600ଟି ଆପଣ ବାହାରିବାକୁ ଯାଉଛି ଏବଂ ରିଜର୍ଭ କ୍ୟାଟେଗୋରୀରେ 166ଟା। ତ ଏହି ହିସାବରେ ତୁମେ ଯଦି ଲକ୍ଷ୍ୟ କରିବେ, ଯେଉଁ କଥା ଆମେ ଡିସ୍କସନ୍ ବର୍ତ୍ତମାନ ପାଇଁ କଲେ, କ୍ୟାଟେଗୋରାଇଜ୍ ଭ୍ୟାକେନ୍ସି କଥା ଆମେ ଡିସ୍କସନ୍ କଲେ, ତା ସହିତ ମୁଁ ଯଦି ଆପଣଙ୍କୁ କହିବି ଯେଉଁ ନେକ୍ସଟ ପାର୍ଟଟି ରହିଛି ଆପଣଙ୍କର how to apply ହେରିକା ଆମେ ପଛରେ ଦେଖିବା ଯେତେବେଳେ ଆପ୍ଲାଏ କରିବା। ଆପ୍ଲିକେସନ୍ ଫି ପାଖକୁ ଟିକେ ସମସ୍ତେ ପଳେଇ ଆସିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ଆପଣ ଦେବେ? ₹300 ଆପଣଙ୍କୁ ଦେବାକୁ ପଡ଼ିବ। ପୂର୍ବ ମଧ୍ୟ ଆପଣ ଏତିକି ଦେଉଥିଲେ, ତ ଏହି ହିସାବରେ ମଧ୍ୟ ଏ ବର୍ଷ ଆପଣଙ୍କୁ ମଧ୍ୟ ଏଏସ୍ଓ ପାଇଁକି ଆପଣଙ୍କୁ ₹300 ଦେବାକୁ ପଡ଼ିବ। ଏବଂ SC, ST ଏବଂ PWD candidate ଯେଉଁମାନେ ରହିଲେ, ଡିଜାବିଲିଟି କ୍ୟାଣ୍ଡିଡେଟ୍ ଓଡ଼ିଶା, ସେମାନଙ୍କୁ ଏକ୍ଜାମ୍ପଟେଡ୍ ଅଛି, ତା ଅର୍ଥ ସେମାନେ ପଇସା ଦେବେ ନାହିଁ। ତ ଏଇଟା ହେଲା ଏକ୍ଜାମ୍ ଫି କଥା ଆମେ ଡିସ୍କସନ୍ କରୁଥିଲେ। ତ ସିଲେକ୍ସନ୍ ପ୍ରୋସିଜିଓର ଯେଉଁଟା ଆମେ ପଛରେ ଡିସ୍କସନ୍ କରିବା ତୁମର, ଏବେ ଆମେ ଯିବା କୋଉଠିକି ନା ତୁମମାନଙ୍କର ଯେଉଁ ରହିଛି, ଓକେ, ସାର୍ଟିଫିକେଟ୍ ଭେରିଫିକେସନ୍ ଏରିଆ କରିବା କଥା କହୁଛି। ଆମେ ଯିବା ଏଏସ୍ଓର ଯେଉଁ କ୍ରାଇଟେରିଆ ରହିଛି ଇଲିଜିବିଲିଟି ପାଇଁ। ଇଲିଜିବିଲିଟି କ'ଣ କ'ଣ ଦରକାର ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଏଜ୍ ଲିମିଟ୍ ପ୍ରଥମ କଥା, ଯେଉଁଟା ବଡ଼ ସମସ୍ତେ ଜାଣିବାକୁ ଚାହାନ୍ତି, 21 ବର୍ଷରୁ ଆପଣଙ୍କର 32 ବର୍ଷ। ଏଇଟା ହେଉଛି ଆପଣଙ୍କର କ୍ୟାଣ୍ଡିଡେଟ୍ ମଷ୍ଟ ବି ଆଟଲିଷ୍ଟ। ତ ଆର ଯଦି ଏଜ୍ ରିଲାକ୍ସେସନ୍ ଆପଣଙ୍କର ଦରକାର, ସେଇଟା ମଧ୍ୟ ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍। ତ ଏଜ୍ ରିଲାକ୍ସେସନ୍ ଡିଫରେଣ୍ଟ କ୍ୟାଟେଗୋରୀ ପାଇଁ ଅଲଗା ଅଲଗା ଥାଏ। ତ ସେ ରୁଲ୍ ମଧ୍ୟ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେଉଁ ନର୍ମାଲ ରୁଲ୍ ଥାଏ ସବୁ ଜବ୍ ପାଇଁ, ଏଠି ମଧ୍ୟ ସେୟା। ତ ଆପଣଙ୍କର 5 ଇୟର୍ ଯେଉଁ ରହିଛି SC, ST, OBC, SEBC post ରହିବ, OBC ରହିବ ନାହିଁ। 10 ଇୟର୍ ଆପଣଙ୍କ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିବେ, ତ ଏଇଭଳିଆ ଯେଉଁ ଥାଏ ନର୍ମାଲି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତେଣୁ ଆପଣ ଏଜ୍ ରିଲାକ୍ସେସନ୍ ନେଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ଏଠି ଆସେ କି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର? ତ ଏଠି ଦେଖିଦିଅନ୍ତୁ, ମଷ୍ଟ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ପାସ୍ କରିବା ଦରକାର ଏନି ଡିସିପ୍ଲିନରେ। ତ ଆପଣ ଆର୍ଟ୍ସରେ ହେଇଥାନ୍ତୁ ବା ଆପଣଙ୍କର କମର୍ସ ବ୍ୟାକଗ୍ରାଉଣ୍ଡ ହେଇଥାଉ ବା ଆପଣଙ୍କର ସାଇନ୍ସ କ୍ୟାଟେଗୋରୀ ହେଇଥାଉ, ଯାହା ବି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଥାଉ, ଆପଣ ଆକୁ ଆପ୍ଲାଏ କରିପାରିବେ। ରେକଗ୍ନାଇଜ୍ ୟୁନିଭର୍ସିଟି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କୁ କହିଛି। ତାପରେ ଆଡିକ୍ୱେଟ୍ ନଲେଜ ଦରକାର ଆପଣଙ୍କର କେଉଁଥିରେ? Is ମଷ୍ଟ କମ୍ପ୍ୟୁଟରରେ। କେଉଁଥିରେ? ଆପଣଙ୍କର କମ୍ପ୍ୟୁଟରରେ ଦରକାର ନଲେଜ। ସାର୍ଟିଫିକେଟ୍ କଥା କହିନି, କିନ୍ତୁ ନଲେଜ ରହିବା କଥା କହୁଛି, କାରଣ ଆପଣ ତା ପାଇଁକି ଏକ୍ଜାମଟେ ଦେବେ ରିଗାର୍ଡ଼ିଂ ଆପଣଙ୍କର କମ୍ପ୍ୟୁଟର, ସେଥିପାଇଁ ସେ ଆପଣଙ୍କୁ ମେନସନ୍ କରୁଛି। ଅଦର ଯେଉଁ ରହିଛି ଆପଣଙ୍କର କ୍ୱାଲିଫିକେସନ୍ ଆପଣ ଦେଖିପାରିବେ। ଏଇଟା ଆପଣଙ୍କର ରିକ୍ୱାରମେଣ୍ଟ ବେସିକ୍, ଏଗୁଡ଼ା ପ୍ରାୟତଃ ପିଲାଙ୍କ ପାଖରେ ଥାଏ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଦେଖିଦିଅନ୍ତୁ, କାଳେ କେଉଁମାନଙ୍କର ମିସ୍ ହେଇଯାଇଥିବ ଯଦି ସେଇଟା ନଥିବ। ଏ OPSC ଏଏସ୍ଓର ସିଲାବସ୍ ପାଖକୁ ଯିବା, ଯେଉଁଟା ଆପଣ ନିହାତି ଜାଣିବା ଦରକାର ଯଦି ପ୍ରିପାରେସନ୍ ଆପଣ କରିବେ।
ସିଲାବସ୍ରେ ମୁଁ ଆପଣଙ୍କୁ ଡାଇରେକ୍ଟଲି ନେଇଯାଉଛି ଯେଉଁ ରହିଛି ଆପଣଙ୍କର। ଏଇଠି ଦେଖିଦିଅନ୍ତୁ, ଆପଣ ଯଦି ଦରକାର ଜାଣିବା ପାଇଁ ପର୍ଟିକୁଲାର କେଉଁ କେଉଁ ସବଜେକ୍ଟକୁ ଆପଣ ଫୋକସ୍ କରିବେ। ଜେନେରାଲ ଆୱାରନେସ୍ ପଡ଼େ, ଏଇଟା ଆପଣ ସ୍କ୍ରିନସଟ୍ ନେଇପାରିବେ ବା ଆପଣ ଲେଖି ବି ପାରିବେ, ଭିଡ଼ିଓକୁ ପଜ୍ କରି ଲେଖି ବି ପାରିବେ। ବି ପାର୍ଟରେ ଆପଣଙ୍କର ରିଜନିଂ ପଡ଼ିବ, ଠିକ୍ ଅଛି। ତ ରିଜନିଂରେ ଆପଣ କ'ଣ କ'ଣ ଆସିବ ଦେଖିଦିଅନ୍ତୁ। ଆପଣଙ୍କର ଜେନେରାଲ ଆୱାରନେସ୍ ପାର୍ଟ ପରେ ତ ଏଠି ଭର୍ବାଲ ପାର୍ଟରେ ରହିଛି ଏତିକି ପାର୍ଟ। ଏଇଟା ଗୋଟିଏ ସ୍କ୍ରିନସଟ୍ ନେଇଯାଆନ୍ତୁ ବା ଲେଖି ଦିଅନ୍ତୁ ଖାତାରେ ଭିଡ଼ିଓକୁ ପଜ୍ କରିକି। ନନ୍ ଭର୍ବାଲ ପାର୍ଟରେ ଦେଖନ୍ତୁ, ଆପଣ ଲେଖାଯାଇଛି ଆପଣଙ୍କର ମିରର ଇମେଜ୍ ଆନାଲୋଜି, ଏଗୁଡ଼ା ସବୁ ଲେଖା ହେଇଛି, ଆପଣ ଟିକେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ସି ପାର୍ଟରେ ଆପଣଙ୍କର ଆସିବ, ଯଦି ଆପଣ ଜିକେ ପାର୍ଟ ଦେଖିଲେ, ରିଜନିଂ ପାର୍ଟ ଦେଖିଲେ, ମ୍ୟାଥମେଟିକ୍ସ ଆସିବ। ମ୍ୟାଥମେଟିକ୍ସରେ ଆପଣ ଏରିଥମେଟିକ୍, ଆଲଜେବ୍ରା, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି ଏବଂ ମେନ୍ସୁରେସନ୍ 2D, 3D, ଏ ସବୁ ଯାକ କ୍ୱେଶ୍ଚିନ୍ ଆସିବ। ତା ଅର୍ଥ ଯେଉଁ ଏରିଥମେଟିକ୍ ରହିଲା, ଆଲଜେବ୍ରା ରହିଲା, ଆ ଦେହରେ ଆପଣ ଟାଇମ୍ ଆଣ୍ଡ ୱାର୍କରୁ ଆରମ୍ଭ କରି ଯେଉଁଟା ଆପଣ LCM, HCF, ଏ ସବୁ ଯାକ ତା ଦେହରେ ଇନକ୍ଲୁଡେଡ୍, ଯେଉଁଟା ମ୍ୟାଥମେଟିକ୍ସ ପାର୍ଟ ରହିଲା। ଇଂଲିଶ ଯଦି ଆପଣ ଦେଖିବା, ଇଂଲିଶ ମଧ୍ୟ ଆପଣଙ୍କର ଆସିବ। ଆପଣ ଦେଖିପାରିବେ ଇଂଲିଶର ଯାହା ବି ଆପଣ ଦିଆଯାଇଛି ଭର୍ବରୁ ଫିଲ୍ ଦ ବ୍ଲାଙ୍କ୍ସ ପର୍ଯ୍ୟନ୍ତ, ତାକୁ ସ୍କ୍ରିନସଟ୍ ମାରି ଲେଖିପାରିବେ ଖାତାରେ ଗୋଟେ। ଓଡ଼ିଆରେ ଆପଣଙ୍କର ଯାହା ଇଂଲିଶରେ ଦେଖିଲେ, ସେଇ ଏକା ଜିନିଷ ଆପଣ ଓଡ଼ିଆ ଗ୍ରାମାରରେ ମଧ୍ୟ ମାନେ ରହିବ। ତା ସହିତ ଆପଣ ଯଦି କମ୍ପ୍ୟୁଟର ଆପ୍ଲିକେସନ୍ ପାଖକୁ ଯିବା, ତ ଏଥିରେ ଆପଣଙ୍କର ଯେଉଁ ଲେଖାଯାଇଛି ଦେଖନ୍ତୁ, ଏତିକି ଜିନିଷ ଆପଣଙ୍କୁ ମେନସନ୍ କରାଯାଇଛି। ଏଟାକୁ ଆପଣ ସ୍କ୍ରିନସଟ୍ ଆଇଦର କରିବେ, ନହେଲେ ଆପଣ ଖାତାରେ ଲେଖିଦେବେ। ଏଟା ଖାତାରେ ଲେଖିଦେଲେ ବହୁତ ବେଟର ହେବ ପ୍ରିପାରେସନ୍ ପାଇଁକି ଆପଣଙ୍କୁ। ତାପରେ OPSCର ଏକ୍ଜାମ୍ ପାଟର୍ନଟି କ'ଣ ଦେଖନ୍ତୁ। ଯେଉଁ ଏକ୍ଜାମ୍ ପାଟର୍ନ ଅଛି ଏଠି ଦେଖନ୍ତୁ, ଆପଣଙ୍କୁ 450 ମାର୍କର ଏଠି ଏକ୍ଜାମ୍ ପାଟର୍ନ ଆପଣଙ୍କୁ ମେନସନ୍ ହେଇଛି। ଜେନେରାଲ ଆୱାରନେସ୍ 100 ମାର୍କଟା କ୍ୱେଶ୍ଚିନ୍ ଆସିବ, 100 ମାର୍କ, ଠିକ୍ ଅଛି। 90 ମିନିଟ୍ ଆପଣଙ୍କୁ ଟାଇମିଂ ମିଳିବ। ୱାନ୍ ଡେ ଆପଣଙ୍କୁ ପୁରା ଏକ୍ଜାମ୍ ହୁଏ ଯଦି ଆପଣ ଲକ୍ଷ୍ୟ କରିବେ। ତାପରେ ରିଜନିଂ ହୁଏ, ମେଣ୍ଟାଲ ଆବିଲିଟି, ତ 50 କ୍ୱେଶ୍ଚିନ୍ 50 ମାର୍କ। ତ ଏଥିରେ ମଧ୍ୟ ଆପଣ ଦେଖନ୍ତୁ, 90 ମିନିଟ୍ ଆପଣଙ୍କୁ ଦିଆଯିବ, ମ୍ୟାଥମେଟିକ୍ସ ଇନକ୍ଲୁଡେଡ଼। ତା ଅର୍ଥ ରିଜନିଂ ମ୍ୟାଥମେଟିକ୍ସ ମିଶିକି ଆପଣଙ୍କର 100 ମାର୍କ, ତା ସହିତ ଇଂଲିଶରୁ 100 ମାର୍କ ଯେଉଁଟା ଆପଣଙ୍କର ରହିଲା। ତାପରେ ଏଠି ମେନସନ୍ କରାଯାଇଛି ଓଡ଼ିଆ ମଧ୍ୟ 100 ମାର୍କ ଏବଂ 50 ମାର୍କ ହେଉଛି ସ୍କିଲ୍ ଟେଷ୍ଟ ଆପଣଙ୍କର କମ୍ପ୍ୟୁଟର। ମିଶିକି 450 ହେଉଛି ଆପଣଙ୍କର ଟୋଟାଲ ମାର୍କ ହେଉଛି ଏକ୍ଜାମ୍ ପାଇଁ। ଯଦି ଏତିକି ଜିନିଷ ଆପଣ ଦେଖିଦେଲେ, ତାପରେ ଆପଣ କହିବେ, ଆଚ୍ଛା ତାହେଲେ ସାର୍, ତ ଏତିକି ଜିନିଷ ଆମେ ଦେଖିଦେଲୁ, ଲେଖିବି ଦେଲୁ ଖାତାରେ, ତାହେଲେ କଟ୍ ଅଫ୍ କେତେ ଯାଉଛି ସେ ବିଷୟରେ ଟିକେ କହିଦିଅନ୍ତୁ। ଜବ୍ ପ୍ରୋଫାଇଲ୍ ଆପଣ ଦେଖିବେ, ସାଲାରୀ କଥା ଯଦି ମୁଁ ଆପଣଙ୍କୁ କହିବି, ଆପଣଙ୍କର 4200 ରହିଛି ଗ୍ରେଡ୍ ପେ, ଆପଣଙ୍କର 9400ରୁ 34,800। ତ ଯେଉଁଟା ଆପଣଙ୍କର ବେସିକ୍ ସାଲାରୀ, ଯେଉଁ ପେ ସ୍କେଲ୍ଟା, ତା ଦେହରେ ଆପଣ ଏଇଟା ମାନିକି ଚାଲନ୍ତୁ, ପାଖାପାଖି 30,000 ଏବଭ୍ ଆପଣଙ୍କର ସାଲାରୀ ରହିବ ଆପଣଙ୍କର ପୋଷ୍ଟିଂ ବେଳେ। ତ ଏଇଟା ଗୋଟେ ବଡ଼ କଥା ଆପଣ ଦେଖିପାରିବେ। OPSC ASO cut off ଯେଉଁ ଯାଇଥିଲା ପ୍ରିଭିୟସ୍, ଆମେ ଦେଖିବା ଯେଉଁ କଟ୍ ଅଫ୍ ଯାଇଥିଲା, ତାକୁ ମାନିକି ଯିବା। ସ୍କିଲ୍ ଟେଷ୍ଟ ପରେ ଡାଇରେକ୍ଟଲି ଦେଖିଦେବା। ଏଇଟା ହେଉଛି ସ୍କିଲ୍ ଟେଷ୍ଟ ପୂର୍ବର ଡାଟା ଗୁଡ଼ାକ। ସ୍କିଲ୍ ଟେଷ୍ଟ ପରେ ଆପଣଙ୍କର ଏଇ ହିସାବରେ ପୂର୍ବ କଟ୍ ଅଫ୍ ଯଦି ଆପଣ ଦେଖିବେ, ମେଲ୍ ଯେଉଁମାନେ ଥିଲେ ତାଙ୍କର 237 ଯାଇଥିଲା। 450ରୁ ଆପଣ ଦେଖନ୍ତୁ କେତେ ଯାଇଥିଲା ଆପଣଙ୍କ କଟ୍ ଅଫ୍, 237 ଦଶମିକ ଏତିକି ଯାଇଥିଲା। SEBC ଆପଣଙ୍କ 228, SC ଆପଣଙ୍କ 194, 168 ଯାଇଥିଲା ST ପିଲାମାନଙ୍କ ପାଇଁ। ଫିମେଲ୍ ପିଲାମାନଙ୍କ ପାଇଁ ଦେଖନ୍ତୁ ଆପଣଙ୍କର ମେନସନ୍ କରାଯାଇଛି ଏଇ ଯେଉଁ ଡାଟା ଗୁଡ଼ାକ, ଆପଣ ନିଜେ ଦେଖିପାରିବେ। ତ ସେଇ ହିସାବରେ ଯଦି ଆମେ ଦେଖିବା, PWD ସବୁ ପିଲାମାନଙ୍କ ପାଇଁ ଏଠି ମେନସନ୍ କରାଯାଇଛି, ଆପଣ ନିଜେ ନିଜେ ହିଁ ଦେଖିପାରିବେ ଯେତେକ ଜିନିଷ ଲେଖା ହେଇଛି ଏଇ ଯେଉଁ ପାର୍ଟ ଗୁଡ଼ାକ। ତାପରେ ଏଠି ଏକ୍ସ ସର୍ଭିସମ୍ୟାନ୍ ହୁଅନ୍ତୁ ବା ସ୍ପୋର୍ଟସ ପର୍ସନ୍ ହୁଅନ୍ତୁ ବା OPSC ASO ର ଆନ୍ସର କି ଯେଉଁଟା ପର ମୁହୂର୍ତ୍ତରେ ଆପଣ ପାଇବେ। ଏଠି ଦେଖିଦିଅନ୍ତୁ, ମେଲ୍ ଫିମେଲ୍ ସ୍ପୋର୍ଟସ ପର୍ସନ୍ ପାଇଁ ତ 121 ପର୍ଯ୍ୟନ୍ତ ମଧ୍ୟ ଯାଇଛି କଟଅଫ୍। ତ ଆପଣ ସେଇ ହିସାବରେ ପ୍ରିପାରେସନ୍ କରିକି 450 ମାର୍କ, ଏତିକି ମାର୍କ ଆପଣ ନେଇପାରିବେ OPSCରେ ଯଦି ଆପଣ ଗୋଟେ ଜବ୍ କରିବାକୁ ଚାହୁଁଛନ୍ତି। Thank you all of ପିଲାମାନେ। ଏଇ ଯେଉଁ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ମେସେଜ ଦେଲି, ଯଦି କିଛି ଆପଣଙ୍କୁ ଛାଡ଼ି ଯାଇଛି, ଆପଣ କମେଣ୍ଟ ବକ୍ସରେ ମୋତେ ପଚାରି ବି ପାରିବେ, ସାର୍ ଏଇ ଜିନିଷଟି ଆପଣ ଟିକେ କହିଦିଅନ୍ତୁ, ମୁଁ ଏଇଟା ଜାଣିପାରୁନାହିଁ। ତ କମେଣ୍ଟ ବକ୍ସରେ ଆପଣ ଆପଣଙ୍କ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କର କହିଦେବି ଆପଣ କ'ଣ ଯଦି କିଛି ରିଗାର୍ଡ଼ିଂ ଡାଉଟ୍ ରହିଛି। Thank you all ପିଲାମାନେ ଯେଉଁମାନେ ମୋତେ ଲାଷ୍ଟ ପର୍ଯ୍ୟନ୍ତ ଶୁଣୁଥିଲେ। ଏବଂ କହିଦେବି, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଅପକମିଂ ଏଇଭଳିଆ ନୋଟିଫିକେସନ୍ ପାଇବା ପାଇଁ। ତା ସହିତ କିଛି ଯଦି କମେଣ୍ଟ ରିଗାର୍ଡ଼ିଂ ଆପଣ କିଛି ବୁଝିବାର ଅଛି, କମେଣ୍ଟରେ କହିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। Thank you all of you, have a nice day.